ଆମର କେନ୍ସି ଚାଷୀର ଏକ ସିଙ୍ଗଲ ଗ୍ରାମ ବିଲ୍ କଟିଂ ନା ହୁଏ। ଆମେ ନିଜେ ଧାନ ଆନସୁ, ନିଜେ ପକାସୁ ମିଲ୍କେ। ଆମର ମିଲ୍ ସାଙ୍ଗେ ଡିଲିଂ କିଛି ନାଇନ। ଅଫିସର ପଠାବେ ଗାଡ଼ି, ଆମେ ଧାନ ଇନୁ ଦଉଛୁ।
ଆମେ ଖୁସ୍ ଅଛୁ। ଆମର ଧାନ ଯେନ୍ଟା ଉଠୁଛେ, ଭଲ୍ ଉଠୁଛେ।
ହଁ, କିଛି ଅସୁବିଧା ନାହିଁ?
ନା, ଅସୁବିଧା ନାଇନ।
ଅଲଗା ଜାଗାରେ ମଣ୍ଡି ମାନକେ ଯେନ୍ତା ଅସୁବିଧା ଅଛି, ଇନ କିଛି?
ନା, ଅସୁବିଧା ନାଇନ।
ଚାଷୀ ପୁରା ଖୁସ?
ନାନ।
ଚାଷୀ ଖୁସ?
ହଁ, ପୁରା ଖୁସ୍ ହେ।
ଓଡ଼ିଶା ରାଜ୍ୟର ଭାତହାଣ୍ଡି ହଉଛେ ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲାରେ ଡବଲ ଚାଷ ହେସି, ଗୋଟେ ଖରିଫରେ ଆଉ ଗୋଟେ ରବି ଋତୁରେ। ଆପଣମାନେ ସମସ୍ତେ ଜାନିଛନ୍, ଇହାଦେ ରବି ଋତୁ ସମୟା ଚାଲିଛେ, ଇହାଦେ ଧାନ ଅମଲ ହେବାର ସମୟ ହେଇଛେ। ଧାନ ଆନିକରି ଚାଷୀ ମଣ୍ଡି ମାନକେ ପକଉଛନ୍। ସେହି ବହୁତ ସାରା ମଣ୍ଡିରେ ଏନ୍ତା ସମସ୍ୟା ମାନେ ଆସୁଛେ କି ସେହି ମଣ୍ଡିରୁ ଧାନ ନି ଉଠବାର ଆଉ ଚିନ୍ତାରେ ରହିଛନ୍ ଚାଷୀ। ଏତ୍କି ସବୁ ଭିତରେ ବି ଗୋଟେ ଖବର ଶୁନବାର କେ ମିଲଲା, ଯେନ୍ଟା କି ବହୁତ ଖୁସି ଲାଗଲା ଆଉ ମତେ ଲାଗଲା କି ଆପଣ ମାନଙ୍କର ସାମ୍ନା କେ ଆନବାର ବହୁତ ଜରୁରୀ ହେ। ଦେଖି ପାରୁଥିବେ, ବରଗଡ଼ ଜିଲ୍ଲାର ମଣ୍ଡି ମାନଙ୍କର ଭିତରୁ ଗୋଟେ ମଣ୍ଡି ହଉଛେ ରେଶମ ବଜାର ପ୍ରାଙ୍ଗଣ, ଯେନ୍ଟା କି ରେଶମ ମଣ୍ଡି। ଏଇ ଜାଗାରେ ରେଟ୍ ବି ଲେଖା ଯାଇଛେ, ଦେଖି ପାରୁଥିବେ। ଧାନ କିସମ କ୍ୱିଣ୍ଟାଲ ପ୍ରତି ଦର, ସାଧାରଣ ଧାନ 2300 ଟଙ୍କା ଆଉ ଇନପୁଟ ସହାୟତା ଯେନ୍ଟା କି ସରକାର ବୋନସ ହିସାବରେ ଦଉଛନ୍ 800 ଟଙ୍କା। ମୋଟ ଇ ଜାଗାରେ 3100 ଟଙ୍କା ଧାନର ରେଟ୍ ପାଉଛନ୍ ଇ ଜାଗାରେ। ଏଇ ଜାଗାରେ ଆସିକରି ଶୁନବାର କେ ମିଲଲା ଆଉ ଯେନ୍ କଥା ଶୁନଲୁ ସେଟା ବହୁତ ଖୁସି ଲାଗଲା, ଯେନ୍ଟା କି ଏତ୍କି ସାରା ବହୁତ ସାରା ଏଇ ଜାଗାରେ ମଣ୍ଡି ମାନେ ରହୁଛେ ଆଉ ମଣ୍ଡି ମାନକେ କେନ୍ ଜାଗାରେ କଟନୀ ଛଟନୀ ହଉଛେ ତ କେନ୍ ଜାଗାରେ ଠିକ ସେ ଧାନ ନି ଉଠବାର, କେନ୍ ଜାଗାରେ ପଇସା ନି ମିଲବାର, କାହାର ଜାଗାରେ ଟୋକନ ଲ୍ୟାପ୍ସ ଯାଉଛେ। ଏତ୍କି ସମୟ ଭିତରେ ରେଶମ ମଣ୍ଡିରେ ଇହାଦେ ସବୁ ଠିକ ଠାକ ଚାଲିଛେ ବୋଲିକିରି ଇନର ଚାଷୀ ମାନେ କହୁଛନ୍। ଚାଷୀ ମାନେ ଇନର ନାଁ ଦେଇଛନ୍ ଆଦର୍ଶ ଧାନ ମଣ୍ଡି। ଏଇ ଜାଗାରେ ଦେଖି ପାରୁଥିବେ, ବହୁତ ସାରା ଚାଷୀ ଆଜ୍ଞା ମାନେ ଅଛନ୍, ତାଙ୍କର ସାଙ୍ଗେ ଆମେ ଆଲୋଚନା କର୍ମା। ମୋର୍ ସମିୟା ସବୁବେଲେ ଆପଣ ମାନକେ ଦେଖେ ଆସିଛେ ଅବ୍ୟବସ୍ଥାର ଦୃଶ୍ୟ। ଆଉ ଯେତେବେଲେ ଇ ଅଞ୍ଚଳକେ ଆସିକରି ଆମେ ଶୁଣଲୁ ରେଶମ ମଣ୍ଡିରେ ନା କେନ୍ସି ଅବ୍ୟବସ୍ଥା ରହିଛେ, ନା ତ କେନ୍ସି ଅସୁବିଧା ରହିଛେ, ସବୁଥିରେ ଖୁସି ରହିଛନ୍ ଇନର ଚାଷୀ ମାନେ। ମାନଙ୍କର ପାଖକେ ପହଞ୍ଚାବାର ଲାଗି ଆମକେ ବି ଗୋଟେ ଖୁସି ଲାଗଲା କି ଲୋକ ଜାନୁନ୍, ଯେନ୍ ଜାଗାରେ ଅବ୍ୟବସ୍ଥା ଅଛି ସେଟା ଅବ୍ୟବସ୍ଥା ବୋଲି କହେସୁଁ, ଆଉ ସେ ବ୍ୟବସ୍ଥାର ଖବର କେ ବି ଆପଣ ମାନଙ୍କର ପାଖେ ପହଞ୍ଚାସୁ, ତାକି ଅଲଗା ମଣ୍ଡିର ଆଜ୍ଞା ମାନକେ କିଛି ପ୍ରେରଣା ମିଲି ପାରବା। ଏ ଜାଗାରେ କାଣା କହିବାର ଲାଗି ଚାହିଁବେ, ରେଶମ ମଣ୍ଡି ହଉଛେ ଆଦର୍ଶ ମଣ୍ଡି?
ଦେଖୁନ୍, ଇ ମାର୍କେଟରେ ସବୁ ଚାଷୀ ସବୁ ଟୋକନର ଧାନ କେନ୍ତିକିରି ବିକ୍ରି ହେବା, ସେଥିର୍ଲାଗି ଆମେ ଗୋଟେ କମିଟି କରିଛୁ। ଆଉ ସେ କମିଟିର ମାଧ୍ୟମରେ ଆମେ ସବୁ ଚାଷୀର ଧାନ କେନ୍ତିକିରି ବ୍ୟବସ୍ଥିତ ଭାବରେ ବିକ୍ରି ହେବା, ବିନା କଟନୀ ଛଟନୀରେ ବିକ୍ରି ହେବା, ଚାଷୀର କେନ୍ତିକିରି ସରକାର ଯେନ୍ଟା ଘୋଷଣା କରିଛନ୍ ସେ ରେଟ୍ ପାଇବା, କେନ୍ସି ଲୁଟେଇ ନାଇଁ ହେବା, ସେଥିର୍ଲାଗି ଗୋଟେ ଆମର ଦୀର୍ଘକାଳୀନ ଦୀର୍ଘ ବର୍ଷନୁ ଏଇଟା ପ୍ରୟାସ ଚାଲିଥିଲା। ଆରୁ ସେ ପ୍ରୟାସର ଫଳ ଆଜକା ଆମର ମାର୍କେଟର ଚାଷୀମାନେ ଉପଭୋଗ କରୁଛନ୍।
ଇହାଦେ ଯେନ୍ ଶୁନବାର କେ ମିଲୁଛେ, ଇନ ନା କଟନୀ ଛଟନୀ ହେସି, ନା ତ ଏଇ ଜାଗାରେ କେନ୍ସି ହୋ ହାଲ୍ଲା, ନା ତ ଧାନ ଉଠବାର କେ ଟେନସନ ଥିସି, ଏଟା ସତ କଥା କେଁ?
ପୁରାପୁରି ସତ କଥା। ଇନୁ ଗାଡ଼ି ବି ପ୍ରଶାସନ ପକ୍ଷରୁ ଠିକ ଠାକ ଆଉଛେ, ବିନା କଠିନ ଚଟିରେ ଧାନ ଉଠୁଛେ। ଆଉ ଇ ବର୍ଷା ଲାଗି ଆମର ଇଥର ଧାନ ଲିଫ୍ଟିଂରେ ଟିକେ ସ୍ଲୋ ହେଇଗଲା। କାଁ ହେଲା ବୋଲେ ଯେତେବେଳେ ପାଏନ୍ ବର୍ଷୁଛେ, ଆମର ଇନୁ ପ୍ରପର ଇନଫ୍ରାଷ୍ଟ୍ରକ୍ଚର ଟିକେ ନାଇଁନ। ପାଏନ୍ ବର୍ଷୁଥିଲେ ବି ଯେନ୍ତା ଲୋଡ ହେଇପାରବା ହେନ୍ତା ଆମେ ଯୁଡ଼େ ସେଟ୍ ଇଥର RMC କେ ଡିମାଣ୍ଡ କରମୁ, ଯେନ୍ତା ବର୍ଷା ହଉଥିଲେ ବି ଲୋଡ ହେଇପାରବା। ବର୍ଷା ଲାଗି ଆମର ଇନୁ ଦିନାଦୁ ଧାନ ଉଠବାରଟା ଏକଦମ ବନ୍ଦ ହେଇଯାଇଥିଲା।
ବାକି ସବୁ ଜିନିଷରେ ଏଇଟା ସବୁ ଠିକ ଅଛି ଇନ?
ହଁ, ବାକି ସବୁଦିନ ପ୍ରଶାସନ ଆଡୁ ଗାଡ଼ି ଠିକ ଠାକ ଆସୁଛେ ଆଉ ସବୁ ଚାଷୀ ବିନା କଟିଂ ଛଟିରେ ଧାନ ବିକି ପାରୁଛେ।
ଚାଷୀର ଲାଗି ଆର୍ କାଣା ହେଇପାରେ? ଏ ଜାଗାରେ ସରକାର 3100 ଟଙ୍କା ଧାନର ମୂଲ୍ୟ ଦେଲେ, ସେଟା ତ ଚାଷୀର ଲାଗି ବହୁତ ବଡ ଖୁସିର କଥା ରହିଛେ। ତାର ନୁ ଆଠ ଡବଲ ଖୁସିର କଥା ଏଇଟା ରହିଛେ, ଇହାଦେ ଯେନ୍ ଚାରିଆଡେ ଚର୍ଚ୍ଚା ରହିଛେ, ଚାଷୀର ଧାନ ଯେନ୍ କଟନୀ ଛଟନୀ ହଉଛେ, ଇ ରେଶମ ମଣ୍ଡିରେ ଚାଷୀର ଧାନଟା କଟନୀ ଛଟନୀ ନି ହେବାର। କାଣା କହବାର ଲାଗି ଯେନ୍ କଥା ଶୁନବାର କେ ମିଲୁଛେ କି ଚାଷୀର ଧାନଟା କଟନୀ ଛଟନୀ ନି ହେବାର ବୋଲିକିରି?
ଆଜ୍ଞା ଦେଖୁନ୍, ଆମେ ସେ ଭାଇ ପୂର୍ବରୁ ଯେନ୍ କଥାଟା କହିଲେ, ମୋର୍ ନାଁ ବିକାଶ ଚନ୍ଦ୍ର ମାଝୀ, ମୁଇଁ ରେଶମର ଚାଷୀ ଆଜ୍ଞା। ଆମର ଇନୁ କିଛି ନା ଏଇଟା ଲଗାତ ଆମେ ଆନ୍ଦୋଳନ କରି କରି ଆମେ ପୁରା ଷ୍ଟେଜ୍କେ ଆଲୁନ, ଯେନ୍ଟାକି ଇନୁ ଆମର କେନ୍ସି ଚାଷୀର ଏକ ସିଙ୍ଗଲ ଗ୍ରାମ ବିଲ୍ କଟିଂ ନା ହୁଏ। ଆମେ ନିଜେ ଧାନ ଆନସୁ, ନିଜେ ପକାସୁ ମିଲ୍କେ। ଆମର ମିଲ୍ ସାଙ୍ଗେ ଡିଲିଂ କିଛି ନାଇନ। ଅଫିସର ପଠାବେ ଗାଡ଼ି, ଆମେ ଧାନ ଇନୁ ଦଉଛୁ, ଯେନ୍ଟାକି ଆମର ସୁବିଧା ହଉଛି। ଆର୍ ଏଥର ଆମର ଖାଲି ଖରାପ ଖାଲି ହଉଛେ କାଣା ବୋଲେ ଆମେ ପ୍ରଶାସନକେ ଏଥର ବି ଆଗରୁ କହେମୁ, କେନାଲ ପାଣିଟା ଆଡ଼ଭାନ୍ସ ଆମର ଟିକେ ବନ୍ଦ କରବା, ଯେନ୍ଟାକି ଟାଇମ୍ ଦଉ ଆମକୁ। 1ରେ ଡିସେମ୍ବର 15ରୁ ଆମର ଆସୁ ଆଉ ସିଆଡ଼େ ଆଜ୍ଞା ଆଗରୁ ତାମାନେ ସେ ବନ୍ଦ ହଉ, ଯେନ୍ ଅଟକା ହେଇଯିବାର ଲାଗି ଏଥର ପାଣିରେ ଆମେ ପଡ଼ିଗଲୁ। ନ ତ ଆମର ଏଇ ମଣ୍ଡିରେ ଦେଖୁନ୍, ଆପଣ ଦେଖିପାରୁଥିବେ ବି, ଟୋଟାଲ ସବୁ ତାମାନେ ସୁବିଧାରେ ଧାନ ରଖସୁଁ।
ଆମେ ଡେଟ୍ ଫେଟ୍ ଟାଇମ୍ ଉପରେ କିଛି ନାଇଁ ଜାନୁ, ସରକାର ସାଙ୍ଗେ ଆମର ଏଟା ଡେଟ୍ର କିଛି ନାଇଁ। ଆମେ ଧାନ ପକାମୁ, ଭଲ ଧାନ ପକାମୁ, କଟିଂ ନା ଦଉ, ଆମେ ଧାନ ବିକସୁ ଆଜ୍ଞା।
ଦେଖିପାରୁଥିବେ, ଏଇ ଜାଗାରେ ବିନା କଟନୀ ଛଟନୀରେ ଧାନ ଉଠୁଛେ। ଏଟା ସବକନୁ ବହୁତ ବଡ କଥା ରହିଛେ ଆଜିର ଦିନରେ, ଯେନ୍ଥିର୍ ଲାଗି ବୋଲି ଚାଷୀ ରାଜରାସ୍ତାରେ ଉତରୁଛନ୍। ରାଜରାସ୍ତାରେ ଉତରିବାର ନୁ
ଆମେ ଖୁସ୍ ଅଛୁ। ଆମର ଧାନ ଯେନ୍ଟା ଉଠୁଛେ, ଭଲ ଉଠୁଛେ।
ହଁ, କିଛି ଅସୁବିଧା ନାହିଁ?
ନା, ଅସୁବିଧା ନାନ।
ଅଲଗା ଜାଗାରେ ମଣ୍ଡି ମାନକେ ଯେନ୍ତା ଅସୁବିଧା ଅଛି, ଇନ କିଛି ନାହିଁ?
ନା, ଅସୁବିଧା ନାନ।
ଚାଷୀ ପୁରା ଖୁସ?
ନା।
ଚାଷୀ ଖୁସ?
ହଁ, ପୁରା ଖୁସ୍ ହେ।
ହଁ, ଦେଖିପାରୁଥିବେ ଚାଷୀମାନେ ରହିଛନ୍ ଏଇ ଜାଗାରେ, ଆଉ ଏଇ ଜାଗାରେ ଜଣେ ଚାଷୀ ଅଛନ୍। କାଣା କହିବାର ଲାଗି ଚାହିଁବେ? ଇହାଦେ ଯେନ୍ କଥା ଏଇ ଜାଗାରେ ଶୁଣବାର କେ ମିଲୁଛେ, ନା ହେସି ନା ତ ଆଉ କିଛି ଅସୁବିଧାର ସମ୍ମୁଖୀନ ହବାର ପଡେ ଚାଷୀଙ୍କୁ?
ନାଇଁ, କଟନୀ ଛଟନୀ କିଛି ନାଇଁ ହୁଏ, ସବୁ ଭଲ ଭାବେ ବିକା ହୁଏ ସୁରୁଖୁରୁରେ।
ଯେତେବେଲେ ଧାନ ଆନୁଛନ୍, ଠିକ ଟାଇମରେ ଧାନ ଉଠୁଛେ, ସବୁ ଜିନିଷ ସବୁ ଠିକ ଅଛେ?
ହଁ, ସବୁ ଠିକ ଅଛି।
ନିହାତି ଭାବରେ ଦେଖୁନ୍ କି ଇ ପ୍ରକାରର ଯଦି ରହବା ସବୁ ମଣ୍ଡିରେ, ତାହେଲେ ଚାଷୀ କାଁ ହେଲା ଯେ ରାଜରାସ୍ତାକେ ଉତରିବା, ଚାଷୀର ମୁଣ୍ଡେ କାଁ ହେଲା ଯେ ଚିନ୍ତା ରହବା, ଯଦି ଇ ପ୍ରକାରର ସୁବିଧା ରହବା ବୋଲେ। ଆପଣ ମାନକେ ଅନୁରୋଧ କରୁଛୁ, ଅଲଗା ଯେନ୍ ମିଲ୍ର ଯେନ୍ ପ୍ରଶାସନିକ ଅଧିକାରୀ ରହିଛନ୍, ତାଙ୍କର କମିଟି ରହିଛନ୍, ସେଇ ଆଜ୍ଞା ମାନେ ବି ଇ ଜାଗାରେ ସମସ୍ତେ ଏଇ ପ୍ରକାରର ଯଦି ମିଳିମିଶିକରି ରହିବେ, ତାହେଲେ ଆଗାମୀ ଦିନରେ ଚାଷୀଙ୍କର ଅସୁବିଧା ନି ହୁଏ। ଏଇ ଜାଗାରେ ଯାହା ଲାଗୁଛେ, ଚାଷୀ ମାନଙ୍କର ଜାଗାରେ ଏକତା ଅଛି।
ଇ ଜାଗାରେ ଚାଷୀମାନଙ୍କର ଏକତା ଅଛି। ଆମେ ଗୋଟେ ମିଳିତ ମାର୍କେଟ ମଞ୍ଚ କରିଛୁ, ଯେନ୍ଟା ପାଞ୍ଚଟା ମାର୍କେଟ ୟାର୍ଡକେ ନେଇକିରି। ଖାଲି ରେଶମରେ କଟନୀ ଛଟନୀ ନା ହୁଏ, ଏଇଟା ନେସି ରେଶମ ସାଙ୍ଗେ ସିଂହେନପାଲି, ପ୍ରଧାନପାଲି, ସାଲେପାଲି ଆଉ ଅରେଗୁଡ଼ି ମଣ୍ଡିରେ ବି କଟନୀ ଛଟନୀ ନା ହୁଏ। ସେମାନେ ତାଙ୍କର ମିଟିଂ ପାତି ସବୁ ଆମର ମାର୍କେଟରେ କରସନ୍। ଆର୍ ଆମେ ଯେତେବେଲେ ବି ଚାଷୀର ଅସୁବିଧା ହେସି, ଆମେ ପାଞ୍ଚି ମାର୍କେଟ ଏକ ହେଇକିରି ଆମେ ଲଢ଼େଇ କରସୁଁ।
ଇହାଦେ ତ ଆପଣ ଦେଖୁଛନ୍, ଆପଣଙ୍କର ଏରିଆର ବହୁତ ସାରା ମଣ୍ଡି ମାନେ ଅଛେ, ସେନ ଧାନ କଟନୀ ଛଟନୀ ହଉଛେ, କେନ୍ ଜାଗାରେ ଯେନ୍ଥିଲାଗି କାଦୁଅ ହେଇଯାଇଛେ, ଏ ସବୁ ଅସୁବିଧାର ସମ୍ମୁଖୀନ ହଉଛନ୍ ଚାଷୀ, ଚିନ୍ତାରେ ମାନେ ରହିଛନ୍। ସେ ଜିନିଷକେ ଦେଖୁଛନ୍ ଆଉ ଇ ରେଶମ ମଣ୍ଡିର ଯେନ୍ କିଛି ଅବ୍ୟବସ୍ଥା ନାଇଁ ନ, ସେଟାକେ ଦେଖୁଛନ୍, କାଣା କହିବାର ଲାଗି ଚାହିଁବେ ଆପଣ?
ମୁଇଁ ସବୁ ଗାଁର ଚାଷୀ ଭାଇମାନଙ୍କୁ କହେମି, ପ୍ରତ୍ୟେକ ମଣ୍ଡିରେ ଯେନ୍ ମାନେ ଅଛନ୍, ସେନୁ ଚାଷୀମାନଙ୍କର ଭିତରେ କିଛି ଲୋକକୁ ନେଇକିରି କମିଟି ବନଉନ୍। ଆର୍ ଯେନୁ ଚାଷୀ ଲୁଟ୍ର ଶିକାର ହଉଛି, ଯେନୁ କଟନୀ ଛଟନୀ ଜୋରଦାର ଚାଲିଛି, ସେ ବିରୋଧ କରୁନ୍। ଆଉ ନିଜେ ଯଦି ସଚେତନ ନାଇଁ ହେବେ, ଆପଣମାନଙ୍କୁ ଲୁଟବାର ଲାଗି 100 ଲୋକ ଅଛନ୍, ସବୁ ବାଟା ଲୁଟେ ହେବେ। ଆମେ ଏନ୍ତା କି ଖାଲି ବରଗଡ଼ ଜିଲ୍ଲାରେ ଆନ୍ଦୋଳନ ନା କରବା, ଆମେ କଟନୀ ଛଟନୀକେ ବିରୋଧ କରିକିରି ଗଲାଥର ସାରସମାଲା ବଡ଼କଲେନୁ ବି ଆନ୍ଦୋଳନ କରିଛୁ, ବହୁତ ଥର ବହୁତ ମାର୍କେଟ ଲାଗି ବି ଆମେ ଲଢ଼େଇ କରିଛୁ। ବେଲେ ତାମାନେ ଚାଷୀ ଜବ ତକ ସଂଗଠିତ ନାଇଁ ହେବା, ଏକତ୍ରିତ ନାଇଁ ହେବା, ସେତେ ଦିନ ଯାକ ଲୁଟେ ହେବା।
ନିହାତି ଭାବରେ ରେଶମ ମଣ୍ଡିରୁ ଏଇଟା ଗୋଟେ ବହୁତ ବଡ଼ ବାର୍ତ୍ତା ଯାଉଛେ ଅନ୍ୟ ଚାଷୀ ଭାଇମାନଙ୍କୁ, ଅନ୍ୟ ମଣ୍ଡିର ଆଜ୍ଞା ମାନକେ କି ଆପଣ ମାନେ ଯଦି ଏକତା ରଖବେ, ଏକତା ହିଁ ବଳ ହେଇକରି ଥିବେ, ଯଦି ଏକତା ରଖିଥିବେ, ତାହେଲେ ଇ ଯେନ୍ ରେଶମ ମଣ୍ଡି ରହିଛି, ଯେନ୍ ଚାଷୀ ମାନକେ ଅସୁବିଧା କିଛି ପ୍ରକାର ନି ହେବାର, ସେନ୍ତା ଅଲଗା ମଣ୍ଡି ମାନକେ ବି ଗୋଟେ ହେନ୍ତା ପ୍ରକାର ସୁବିଧା ପାଇପାରବେ। ଯାହା ବି ହଉ, ଶୁନିକରି ଖୁସି ଲାଗଲା। ବରଗଡ଼ ଜିଲ୍ଲାର ଭେଡେନ ବ୍ଲକର ରେଶମ ଯେନ୍ ତାର ମଣ୍ଡି ରହିଛେ, ରେଶମ ମଣ୍ଡିରେ କଟନୀ ଛଟନୀ ନି ହେବାର, ଏଟା ଗୋଟେ ଶୁନିକରି ବହୁତ ଖୁସି ଲାଗଲା। ସେଥିର୍ ଲାଗି ଇନର ପ୍ରଶାସନିକ ଅଧିକାରୀ, ଇନର କମିଟିର ଯେନ୍ ମେମ୍ବର ଅଛନ୍, ଟିମ୍ ମୋର୍ ସମିୟା ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଚାଷୀମାନେ ଏଇ ଜାଗାରେ ଅଚିନ୍ତା ରହବାର୍ ଲାଗି। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବରଗଡ଼ ଜିଲ୍ଲା ଭେଡେନ ବ୍ଲକରୁ ମୋର୍ ସମିୟା।